ଧନୁଯାତ୍ରା କଳାକାରଙ୍କର ଜୀବନ୍ତ ଅଭିନୟ ଦର୍ଶକଙ୍କର ମନ ଜିଣୁଛି। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁର ଆସିଥିବା ରାକ୍ଷସ ରାକ୍ଷସୀ ପ୍ରାଣ ହରାଇଛନ୍ତି। ଆଉ ସେପଟେ ଘରେ ଘରେ ବେନି ଭାଇଙ୍କୁ ପୂଜାର୍ଚ୍ଚନା ଚାଲିଛି। ଷଡ଼ମଲ୍ଲ ଏବଂ ପୁତନାଙ୍କର ନିଧନର ଖବର ପାଇ ବିଚଳିତ ହୋଇପଡ଼ିଛନ୍ତି କଂସ। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ପଠାଇଛନ୍ତି କାଳିୟନାଗଙ୍କୁ।
ଧନୁଯାତ୍ରାର ଚତୁର୍ଥ ଦିନ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରୁଛି ଗୋପପୁର। ବେନି ଭାଇଙ୍କ ନଗର ପରିକ୍ରମା ପାଇଁ ହୋଇଛି ଆୟୋଜନ। ଘରେ ଘରେ ପଡ଼ିଛି ଝୋଟି। କୃଷ୍ଣ ବଳରାମଙ୍କ ପାଦ ଧୋଇ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଛି। ଗୋପାଳ ବାଳକଙ୍କ ସହ ମିଶି ଖେଳକୁଦରେ ମାତିଛନ୍ତି ବେନି ଭାଇ। ମାଟି ଖାଇବା ବେଳେ ପୁଅ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି ମାତା ଯଶୋଦା। ପାଟି ଆଁ କରିବାକୁ କହିଛନ୍ତି ଶ୍ରୀକୃଷ୍ଣଙ୍କୁ। ଆଉ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖି ସଂଜ୍ଞାହୀନ ହୋଇପଡ଼ିଛନ୍ତି। ସେପଟେ ମହାରାଜା କଂସଙ୍କ ଦ୍ୱାରା ପ୍ରେରିତ ରାକ୍ଷସ ରାକ୍ଷସୀ ଜଣ ଜଣ ହୋଇ ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ।
ସକାଳୁ ଆମେ ସମସ୍ତେ ଘରେ ଘରେ ପ୍ରତ୍ୟେକ ସମସ୍ତଙ୍କର ଘରେ ଭଗବାନଙ୍କର ଗୋଡ଼ ଧୋଇଲୁ, ପୂଜା ପାଠ କଲୁ। ସମସ୍ତେ ପ୍ରତି ଘରେ ଘରେ ସମସ୍ତେ ଗୋଡ଼ ଧୋଇଲେ, ବହୁତ ବଢିଆ ଲାଗଲା। ଆଉ ଆଜି ପୁତନା ବଧ ହେଲା, ଅଭିନୟ ମାଧ୍ୟମରେ ଦେଖିଲୁ। କଂସ ତାଙ୍କର କେତେଟା ରାକ୍ଷସ ପଠେଇଦେଲେ କୃଷ୍ଣଙ୍କୁ ମାରବାର ଲାଗି, ଆଉ ସେଟା ଆଜି କୃଷ୍ଣ ବଳରାମ ସମସ୍ତଙ୍କୁ ନିହତ କଲେ, ସେଟା ଦେଖିଲୁ, ବହୁତ ଭଲ ଲାଗିଲା।
ମୁହଁ ଖୋଲି ନ ଖୋଲିବାରୁ ମୁଁ ତାକୁ ତଥା ଆମ ସମାଜକୁ ବାର୍ତ୍ତା ଦେଲି କି ମା ବାପାଙ୍କୁ କେତେବେଳେ ବି ଅବମାନନା, ତାଙ୍କ କଥା ସବୁବେଳେ ମାନନ୍ତି, ତା ସାଙ୍ଗରେ ମା ବାପାଙ୍କୁ କେତେବେଳେ ବି ମିଥ୍ୟା କହନ୍ତି ନାହିଁ। ଏଇ ଜିନିଷ ମୁଁ ତାକୁ ଆଉ ସମାଜକୁ ବାର୍ତ୍ତା ଦେଲି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟେ ଯାତ୍ରା ନୁହଁ, ଏଇଟା ଗୋଟେ ସମାଜକୁ ବାର୍ତ୍ତା ଦଉଛି। ସେଥିପାଇଁ ଏହା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଆଜି ମାଟି ଖିଆ ହେଲା, ତାପରେ ପୁତନା ଆଉ ସରଗଣ୍ଡର ବଧା ହେଲା। ଆଜି ବହୁତ ଭଲ ଯେ କାହିଁକି ଏଇଟା କୃଷ୍ଣ ବଳରାମଙ୍କ ପହିଲା ଦିନ ଏଇଟା ବାହାରୁଛନ୍, ଏଇଟା ଗୋପପୁରର ଏଇଟା 2 ନମ୍ବର ଦିନ।
କଂସ ସୈନ୍ୟ ସାମନ୍ତଙ୍କ ସହ ନଗର ପରିଭ୍ରମଣ କରି ଦିଗ୍ବିଜୟ ଲାଭ କରିଛନ୍ତି। ପରେ ବିଜୁଳି କନ୍ୟାଙ୍କ ଦୈବବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କ ନିକଟରେ ରୁଦ୍ରାଭିଷେକ କରି ପହଞ୍ଚିଛନ୍ତି ରାଜଦରବାରରେ। ଏତିକି ବେଳେ ଗୋପପୁରରେ ଷଡ଼ମଲ୍ଲ ଏବଂ ପୁତନା ରାକ୍ଷସୀର ମୃତ୍ୟୁ ଖବର ଆସି ପହଞ୍ଚିଛି। ବିଚଳିତ ହୋଇପଡ଼ିଛନ୍ତି କଂସ। କାଳିୟନାଗ ଦଂଶନରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କରିଛନ୍ତି ଯୋଜନା।
ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ମୋହରି ସମୀପେ। ଚିଟାଉ ପ୍ରେରଣ କରିଛି ନନ୍ଦରାଜ ପାଶେ। ଧନଶ୍ରୀ ଓଷାରେ ଲାଗେ ଲକ୍ଷେ ଭାର ପଦ୍ମପୁଷ୍ପ। ଚିଟାଉ ପାଇଲେ ସେଇ ନନ୍ଦରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀନାଗ। ପଦ୍ମ ଫୁଲ ଆଣିବାକୁ ଗଲେ କୃଷ୍ଣ ବଳରାମ, ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ଏବଂ ଗୋପୀଙ୍କ ଦଧିବିକା ଦୃଶ୍ୟ ଆଦି ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ମୁକେଶଙ୍କ ସହ ସୀତମ ପ୍ରଧାନ ଏବଂ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।